କନଷ୍ଟିପେସନର କୌଣସି ଫିକ୍ସ ଏଜ୍ ନଥାଏ। ଯେକୌଣସି ଏଜ୍ରେ ଆପଣଙ୍କୁ କନଷ୍ଟିପେସନ୍ ହେଇପାରେ। ଛୋଟ ପିଲାମାନଙ୍କୁ ବି କନଷ୍ଟିପେସନ୍ ହେଉଛି, ଟିନ୍ ଏଜ୍ରେ ବି ହେଉଛି, ୟଙ୍ଗ ଏଜ୍ରେ ବି ହେଉଛି ଏବଂ ଓଲ୍ଡ ଏଜ୍ରେ ବି କନଷ୍ଟିପେସନ୍ ହେଉଛି। ତେବେ ଯଦି ଛୋଟ ପିଲାଙ୍କ ଏବଂ ଓଲ୍ଡ ଏଜ୍ ମାନଙ୍କର କଥା କହିବା, ସେମାନଙ୍କ କନଷ୍ଟିପେସନ୍ ପଛରେ ଅଲଗା କାରଣ ରହିଛି। କିନ୍ତୁ ୟଙ୍ଗ ଜେନେରେସନରେ ଏବେ ଅଧିକ ମାତ୍ରାରେ କନଷ୍ଟିପେସନ୍ ଦେଖାଯାଉଛି, ତେବେ ତା ପଛରେ ଅଲଗା କାରଣ ରହିଛି। ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟିଏ ସାମଗ୍ରୀ ବିଷୟରେ ଜାଣିବେ, ଯାହାକୁ ଯଦି ଡେଲି ଲାଇଫ୍ରେ ଆପଣମାନେ ପିଉଛନ୍ତି, ଆପଣଙ୍କ ଖାଦ୍ୟରେ ତାକୁ ଆଡ଼୍ କରୁଛନ୍ତି, ତେବେ ସବୁବେଳେ ଆପଣଙ୍କର କନଷ୍ଟିପେସନ୍ ଲାଗି ରହିବ, କମିବା ନା ଧରିବନି। ଏବଂ ବାରମ୍ବାର ଆପଣମାନେ ସେଇ ସାମଗ୍ରୀକୁ ଆପଣଙ୍କ ଖାଦ୍ୟ ସାମଗ୍ରୀରେ ଆଡ଼୍ କରନ୍ତି, ତାକୁ ପିଅନ୍ତି, ତାକୁ ଆପ୍ଲାଏ କରନ୍ତି, ଯେଉଁଥିରେ କି ଆପଣମାନେ ଯେତେ ବି ମେଡ଼ିସିନ ଖାଇଲେ ବି କନଷ୍ଟିପେସନ୍ କମେ ହିଁ ନାହିଁ, ଓଲଟା ବଢ଼ି ଚାଲେ। ତ ସେଇ ସାମଗ୍ରୀ ବିଷୟରେ ନିହାତି ଭାବରେ ଆପଣଙ୍କର ଜାଣିବା ଦରକାର, ଯଦି ଆପଣମାନଙ୍କର କନଷ୍ଟିପେସନ୍ର ସମସ୍ୟା ଲଙ୍ଗ୍ ଟର୍ମରେ ରହିଲାଣି। କାରଣ କନଷ୍ଟିପେସନ୍କୁ ଯଦି ଆପଣମାନେ କ୍ଲିୟର ନ କରିବେ, ଆଗକୁ ଯାଇକି ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଖେଇବ, ଯେମିତିକି ପାଇଲ୍ସ, ଫିସର ଏବଂ ଅନେକ ପ୍ରକାର ଗମ୍ଭୀର ସମସ୍ୟା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଅନେକ ପ୍ରକାର ଟିପ୍ସ ବିଷୟରେ ବି ଜାଣିପାରିବେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ବିନା କୌଣସି ହୋମ୍ ରେମେଡ଼ିରେ ବି କନଷ୍ଟିପେସନର ସମସ୍ୟା କମିପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା କ'ଣ ସେ ସାମଗ୍ରୀ ଯାହା ଆପଣଙ୍କୁ ଟୋଟାଲ୍ ଆଭଏଡ଼ କରିବାର ଅଛି କନଷ୍ଟିପେସନ୍ ସମସ୍ୟାରେ ଏବଂ କ'ଣ ସେ ଟିପ୍ସ ଯାହାକୁ ଫଲୋ କରିବା ଦ୍ୱାରା ଆପଣମାନଙ୍କର କୌଣସି ହୋମ୍ ରେମେଡ଼ି ବିନା ହିଁ କନଷ୍ଟିପେସନ୍ କମିଯିବ। ଭିଡ଼ିଓକୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଫାର୍ଷ୍ଟ ଆପଣମାନେ ଲାଇକ୍ କରିଦିଅନ୍ତୁ। ଏହା ସହିତ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଜାଣିବା ଯେ କନଷ୍ଟିପେସନ୍ କାହାକୁ କୁହାଯାଏ। ଦେଖନ୍ତୁ, କନଷ୍ଟିପେସନ୍ କାହାକୁ କୁହାଯାଏ, ଏଇ ପ୍ରଶ୍ନ ନେଇକି ବି ଅନେକ ଲୋକଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଥାଏ ଯେ କନଷ୍ଟିପେସନ୍ ସତରେ ଆପଣଙ୍କର ହେଇଛି ନା ଆପଣଙ୍କର ହେଇନି। ଯଦି ସପ୍ତାହରେ 3 ଥର ଆପଣଙ୍କର ଷ୍ଟୁଲ୍ ବହୁତ ଅଧିକା ହାର୍ଡ଼ ହେଇଯାଉଛି, ଆପଣଙ୍କୁ ଟଏଲେଟ୍ ଯାଉଛନ୍ତି 3 ଥର, ସପ୍ତାହରେ 3 ଥର କମ୍ ସେ କମ୍, ଯଦି ଆପଣମାନଙ୍କର ଷ୍ଟୁଲ୍ ଏତେ ଅଧିକା ହାର୍ଡ଼ ହେଇଯାଉଛି, କ୍ଲିୟର ହେଉନି, ଆପଣଙ୍କର ପେଟ ସଫା ହେଲାନି, ଆପଣଙ୍କୁ ଲଗାତାର ଅଧିକ ସମୟ ପର୍ଯ୍ୟନ୍ତ ଟଏଲେଟ୍ରେ ବସିବାକୁ ପଡ଼ୁଛି, ତ ଏହାକୁ କୁହାଯାଏ କନଷ୍ଟିପେସନ୍। କିମ୍ବା ଯଦି ଲଗାତାର 2-3 ଦିନ ଆପଣମାନଙ୍କର ଟଏଲେଟ୍ କ୍ଲିୟର ହେଲାନି, ତ ଏ ସମସ୍ୟାକୁ ମଧ୍ୟ କୁହାଯାଏ କନଷ୍ଟିପେସନ୍। ବୁଝିପାରିଲେ କାହାକୁ କୁହାଯାଏ କନଷ୍ଟିପେସନ୍? ଏହାର ମାନେ ହେଲା ଯେ ଯଦି ଆପଣମାନେ ସକାଳେ ଟଏଲେଟ୍ ଯାଉଛନ୍ତି, ଆପଣଙ୍କର ପେଟ ସଫା ହେଉନି, ଅର୍ଥାତ୍ ଯେତିକି ସମୟ ଆପଣଙ୍କୁ ୟୁରିନ୍ ପାସ୍ କରିବାର ଲାଗୁଛି, ତାଠାରୁ ଢେର ଅଧିକ ସମୟ ଆପଣଙ୍କର ଟଏଲେଟ୍ ପାସ୍ କରିବା ପାଇଁ ଲାଗୁଛି, ତ ଏ ସମସ୍ୟାକୁ କନଷ୍ଟିପେସନ୍ କୁହାଯାଇଥାଏ। ଏଇଟା ହେଉଛି ଗୋଟେ ସିମ୍ପଲ୍ ଟର୍ମ ବୁଝିବା ପାଇଁ ଆପଣମାନଙ୍କୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏମିତି କ'ଣ ଡେଲି ଲାଇଫ୍ରେ କେଉଁ ସାମଗ୍ରୀଟି ଆଡ଼୍ କରନ୍ତି ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନଟା ବଢ଼ିଯାଏ? ସେଟା ହେଉଛି କ୍ଷୀର। ଦେଖନ୍ତୁ, ସବୁ ବ୍ୟକ୍ତିମାନଙ୍କ ପାଇଁ ଏଇଟା ନୁହେଁ, କାରଣ ଏଇଠି ଆପଣଙ୍କୁ ବୁଝେଇ ଦେଉଛି। ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ କି କ୍ଷୀର ଚା ବି ଯଦି ଅଧ କପ୍ ପିଇଦେବେ, ସେମାନଙ୍କର ପେଟରେ ଗ୍ୟାସ୍ ହେଇଯିବ। କ୍ଷୀର ଯଦି ସେମାନେ ରାତିରେ ପିଇକି ଶୋଇପଡ଼ିବେ, ତ ନେକ୍ସଟ ଡେ ସେମାନଙ୍କର ଆଲର୍ଜି ହେଇଯିବ। କ୍ଷୀର ପିଇବା ଦ୍ୱାରା ସେମାନଙ୍କର ଗ୍ୟାସ୍, ଆସିଡ଼ିଟି, ବ୍ଲୋଟିଂ ଏସବୁ ସମସ୍ୟା ବଢ଼ିଯିବ। କେବଳ କ୍ଷୀର ନୁହେଁ, ଯଦି କ୍ଷୀରରୁ ଉତ୍ପାଦନ କରାଯାଇଥିବା ଆପଣମାନେ ଛେନା ଖାଉଛନ୍ତି, ଘିଅ ଖାଉଛନ୍ତି, ଆପଣମାନେ ପନିର ଖାଉଛନ୍ତି, ତ ଏସବୁ ଖାଦ୍ୟ ସାମଗ୍ରୀ ଦ୍ୱାରା ଯଦି ପେଟରେ କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯାଉଛି, ଯେମିତିକି ବଦହଜମି ଦେଖାଗଲା କିମ୍ବା ଲୁଜ୍ ମୋସନ୍ ହେଇଗଲା ଆପଣଙ୍କୁ, ନଚେତ ଆପଣଙ୍କର ଗ୍ୟାସ୍ ହେଇଗଲା, ନଚେତ ଆପଣଙ୍କର ଆସିଡ଼ିଟି ହେଇଯାଉଛି, ତେବେ ଏସବୁ ସମସ୍ୟା କାହିଁକି ହେଉଛି? କାରଣ ଆପଣମାନଙ୍କର କ୍ଷୀରଟା ବଦହଜମି କରାଉଛି। ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ କ୍ଷୀରଟା ସୁଟ୍ କରୁନି, ଆପଣଙ୍କ ବଡ଼ିକୁ କ୍ଷୀରଟା ସୁଟ୍ କରୁନି, ଯେଉଁଥିରେ କି କ୍ଷୀର ପିଇବା ଦ୍ୱାରା କିମ୍ବା କ୍ଷୀରରୁ ଉତ୍ପାଦ କରାଯାଇଥିବା ଯେକୌଣସି ଖାଦ୍ୟ ଖାଇବା ଦ୍ୱାରା, ଯେମିତିକି ଛେନା, ପନିର, ଘିଅ, ଏଇସବୁ ଖାଇବା ଦ୍ୱାରା ଆପଣମାନଙ୍କର ପେଟର ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି। ଏଥିରୁ ଫ୍ରେଣ୍ଡସ୍, ଆପଣମାନେ ବୁଝିବା ଦରକାର ଯେ କ୍ଷୀର ଯଦି ଆପଣମାନେ ଡେଲି ପିଇବେ କିମ୍ବା କ୍ଷୀର ଉତ୍ପାଦନ କରାଯାଇଥିବା ଛେନା, ପନିର ଏଇସବୁକୁ ଖାଇବେ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ପେଟର ସମସ୍ୟା ବାହାରିବ, ଯେଉଁଟାକି କନଷ୍ଟିପେସନ୍ ଆପଣଙ୍କୁ କରାଇବ। ପେଟ ଆଦୌ ବି ଆପଣମାନଙ୍କର କ୍ଲିୟର ହେବନି। ଏବଂ ଫାର୍ଷ୍ଟ ଯେମିତି ମୁଁ ଆପଣଙ୍କୁ କହିଦେଇଛି, ଏଇଟା ସବୁ ବ୍ୟକ୍ତିଙ୍କ ପାଇଁ ଲାଗୁ ହେଉନି। ଦେଖନ୍ତୁ, ଆମ ଦୁନିଆରେ କୋଟି କୋଟି ଲୋକ ଅଛନ୍ତି, କିନ୍ତୁ କୋଟି କୋଟି ଲୋକଙ୍କ ବଡ଼ିରେ କ୍ଷୀରଟା ସୁଟ୍ କରୁନି ବୋଲି ଏମିତି ଆମେ କହିପାରିବା ନାହିଁ। ଏମିତି ଆପଣଙ୍କ ସାମ୍ନାରେ, ଆପଣଙ୍କ ଫ୍ୟାମିଲି ଭିତରେ ବି ଅନେକ ବ୍ୟକ୍ତି ଥିବେ ଯେଉଁମାନଙ୍କୁ କ୍ଷୀର ପିଇକି ହଜମ ବି କରିପାରୁଥିବେ, ସେମାନଙ୍କ ବଡ଼ିକୁ ସୁଟ୍ ବି କରୁଥିବ, କିନ୍ତୁ ଆପଣଙ୍କ ବଡ଼ିକୁ ସୁଟ୍ କରୁନାହିଁ। ଆପଣମାନେ ଯଦି କ୍ଷୀର ଏତିକି ବି ପିଇ ଦେଉଛନ୍ତି କିମ୍ବା ଚା ଟିକେ ପିଇ ଦେଉଛନ୍ତି କିମ୍ବା କିଛି ବି ଆପଣମାନେ ପନିର 2 ଟୁକୁଡ଼ା ଖାଇ ଦେଉଛନ୍ତି, ତ ଆପଣମାନଙ୍କର ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇଯାଉଛି। ଯଦି ଆପଣ ଗ୍ୟାସ୍ ହେଇଯାଉଛି, ଆପଣ କ୍ଷୀର ପିଇଛନ୍ତି, ଗ୍ୟାସ୍ ହେଲା। ଯଦି ପନିର ଦୁଇଟି ପିସ୍ ଆପଣମାନେ ଖାଇଦେଲେ, ଯଦି ଆପଣଙ୍କର ଗ୍ୟାସ୍ ହେଲା, ଏହାର ମାନେ ହେଲା ଯେ ଆପଣଙ୍କର କନଷ୍ଟିପେସନ୍ ବି ସେଇ କ୍ଷୀର କରିବ ଏବଂ ସେଇ କ୍ଷୀରର ଉତ୍ପାଦନ କରାଇବ। ଏଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ଆପଣମାନଙ୍କର କନଷ୍ଟିପେସନ୍ ସବୁବେଳେ ରହୁଛି ଏବଂ କ୍ଷୀର ଆପଣମାନେ ଡେଲି ପିଉଛନ୍ତି, ତେବେ ଆପଣମାନେ କ୍ଷୀରକୁ ନିହାତି ଭାବରେ ବନ୍ଦ କରିଦିଅନ୍ତୁ। କାରଣ କ୍ଷୀର ନା ଆପଣଙ୍କ ବଡିକୁ ସୁଟ୍ କରୁଛି, ନା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ସୁଟ୍ କରୁଛି। ଏଇଥିପାଇଁ ହିଁ ଆପଣମାନଙ୍କର କନଷ୍ଟିପେସନ୍ ସବୁବେଳେ ରହୁଛି। ଯଦି ୟଙ୍ଗ ଜେନେରେସନ୍ କଥା ମୁଁ ଏବେ କହିବି, ଯେଉଁମାନେ କି ଟିନ୍ ଏଜ୍ରୁ ଆରମ୍ଭ କରି 40 ଏଜ୍ ଭିତରେ ଅଛନ୍ତି, ଯେଉଁ ଜେନେରେସନ୍ ଅଛନ୍ତି, ସେମାନଙ୍କର ଏଇ କ୍ଷୀର ପାଇଁ ହିଁ ଅଧିକାଂଶ ସମୟରେ କନଷ୍ଟିପେସନ୍ ସମସ୍ୟା ଲାଗି ରହିଥାଏ। କାହିଁକି? କାରଣ ସେମାନେ କ୍ଷୀରରେ ତିଆରି ବିଭିନ୍ନ ପ୍ରକାର ଉତ୍ପାଦନ ଖାଇଥାନ୍ତି, କ୍ଷୀର ବି ପିଇଥାନ୍ତି ଏବଂ ଏବେ ଯେଉଁମାନେ ନିଜ ବଡି ବନେଇବାକୁ ଚାହୁଁଛନ୍ତି, ସେମାନେ ମିଲ୍କ ସେକ୍ ବି ପିଇଥାନ୍ତି। ତ ଏଥିରେ କ'ଣ ହୁଏ? ଯଦି ଆପଣଙ୍କ ବଡିକୁ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ କ୍ଷୀରଟା ସୁଟ୍ କରିଗଲା ତ ବହୁତ ଭଲ କଥା। ଯଦି ସୁଟ୍ ନ କଲା ତ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ହେବା ସହିତ କନଷ୍ଟିପେସନ୍ ଗୋଟେ ମୁଖ୍ୟ ସମସ୍ୟା, ଯେଉଁଟାକି ଆପଣଙ୍କ ବଡିରେ ଦେଖାଯିବ। ଏବଂ ଆପଣମାନେ ଏଥିପାଇଁ ଯେତେ ବି ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ, ଯେତେ ବି ମେଡ଼ିସିନ୍ସ ଟ୍ରାଏ କରନ୍ତୁ, କିଛି ବି ଲାଭ ହେବ ନାହିଁ। ଅନେକ ବ୍ୟକ୍ତି ଏମିତି ବି ଅଛନ୍ତି ଯେଉଁମାନଙ୍କର କନଷ୍ଟିପେସନ୍ ହେବନି, କିନ୍ତୁ ସେମାନଙ୍କର ଲୁଜ୍ ମୋସନ୍ ହେଇଯିବ। ଏଇଥିପାଇଁ ହୁଏ ଯେ କ୍ଷୀରଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ୱିକ୍ କରିଦେଉଛି ଏବଂ ଏଇଥିପାଇଁ ହିଁ ଆପଣମାନଙ୍କର ଅନେକ ପ୍ରକାର ସମସ୍ୟାଟା ଦେଖାଯାଉଛି। ଜାଣିଲେ ତ ଫ୍ରେଣ୍ଡସ୍, କ୍ଷୀର କେମିତି ଆପଣଙ୍କର ପେଟକୁ ଖରାପ କରେ, କନଷ୍ଟିପେସନ୍ କରେ। ଏବେ ଅନେକ ବ୍ୟକ୍ତିମାନଙ୍କର ଏମିତି ବି ପ୍ରଶ୍ନ ଥିବ ଯେ କ୍ଷୀରଟା ତ ବହୁତ ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, କ୍ଷୀର ପିଇବା ତ ନିହାତି ଦରକାର ହେଲ୍ଥ ପାଇଁ। ହଁ, କ୍ଷୀର ପିଇବା ନିହାତି ଦରକାର ହେଲ୍ଥ ପାଇଁ। ଆପଣଙ୍କୁ କ୍ୟାଲସିୟମ୍ ଯୋଗାଇବ, ଆପଣଙ୍କୁ ଭିଟାମିନ୍ ଡି ଯୋଗାଇବ, ଅନେକ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଆପଣଙ୍କୁ ଯୋଗାଇବ। କିନ୍ତୁ କେତେବେଳେ ଯୋଗାଇବ? ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ କ୍ଷୀରଟା ସୁଟ୍ କରୁଛି ଏବଂ କ୍ଷୀରଟା ହଜମ ହେଇକି ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କ ବଡ଼ିରେ ଅବଜର୍ଭ ହେଉଛି। ଯଦି ଆପଣ କ୍ଷୀର ପିଇଲେ, ସେଇଟା ହଜମ ହେଲା ନାହିଁ, ଯଦି ହଜମ ନହେଲା ତ ନ୍ୟୁଟ୍ରିଏଣ୍ଟସ୍ କେମିତି ଅବଜର୍ଭ ହେବ ଆପଣଙ୍କ ବଡ଼ିରେ? କ୍ଷୀର ପିଇକି କିଛି ବି ଲାଭ ହେବନି। ତ ସେଇଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଫାର୍ଷ୍ଟ ଦେଖନ୍ତୁ, ଯଦି କ୍ଷୀର ଡେଲି ଆପଣମାନେ ପିଉଛନ୍ତି, ତା ସହିତ ଆପଣମାନଙ୍କର କନଷ୍ଟିପେସନ୍ ହେଉଛି କିମ୍ବା କନଷ୍ଟିପେସନ୍ ନ ହେଇକି ଲୁଜ୍ ମୋସନ୍ ହେଉଛି କିମ୍ବା ଆସିଡ଼ିଟି ହେଇଯାଉଛି, ଗ୍ୟାସ୍ ହେଇଯାଉଛି, ତ ଆପଣମାନେ ତତ୍କ୍ଷଣାତ୍ କ୍ଷୀରକୁ ବନ୍ଦ କରିଦିଅନ୍ତୁ। ଦେଖିବେ ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିବ, କନଷ୍ଟିପେସନ୍ ଆପଣଙ୍କର ରିମୁଭ୍ ହେଇଯିବ। ଏବେ ଚାଲନ୍ତୁ ଜାଣିବା କ'ଣ ଏମିତି ଆପଣମାନେ ଟିପ୍ସ ଫଲୋ କରିବେ, ଯେଉଁଥିରେ କି ଆପଣମାନଙ୍କର ବିନା କୌଣସି ହୋମ୍ ରେମେଡ଼ିରେ ହିଁ କନଷ୍ଟିପେସନଟା କ୍ଲିୟର ହେଇଯିବ। ଅନେକ ପ୍ରକାର ଟିପ୍ସ ଅଛି ଯେଉଁଟାକି ଡେଲି ଲାଇଫ୍ରେ ଆପଣମାନେ ୟୁଜ୍ କରିପାରିବେ, ଆପ୍ଲାଏ କରିପାରିବେ। କିନ୍ତୁ ଗୋଟେ ଇଜି ଟିପ୍ସ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଯଦି ଡେଲି ଲାଇଫ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ନିଶ୍ଚିତ ଭାବରେ କୌଣସି ହୋମ୍ ରେମେଡ଼ି ଆପଣଙ୍କୁ ଦରକାର ପଡ଼ିବ ନାହିଁ ଏବଂ କୌଣସି ପ୍ରକାର ମେଡ଼ିସିନ ବି ଆପଣଙ୍କର ଦରକାର ପଡ଼ିବ ନାହିଁ। ଆପଣଙ୍କର କନଷ୍ଟିପେସନ୍ ଫ୍ରି ହେଇପାରିବ। ସେଟା କ'ଣ? ସକାଳେ ଯେତେବେଳେ ଆପଣମାନେ ବ୍ରେକଫାଷ୍ଟ କରୁଛନ୍ତି, ବ୍ରେକଫାଷ୍ଟରେ ମଷ୍ଟ ଆପଣମାନେ ଛତୁଆ ଖାଆନ୍ତୁ। ଯଦି ଆପଣମାନେ ବ୍ରେକଫାଷ୍ଟରେ ଛତୁଆ ନ ଖାଉଛନ୍ତି, ତେବେ ବି ଆପଣମାନେ ସକାଳୁ ଉଠୁଛନ୍ତି, ବ୍ରସ୍ କରୁଛନ୍ତି, ଆପଣମାନେ ଏକ୍ସରସାଇଜ୍ କଲେ, ତାର ଅଧଘଣ୍ଟା ପରେ ଆପଣମାନେ ଛତୁଆ ଗୋଟେ ବାଉଲ୍ ଖାଆନ୍ତୁ। ଛତୁଆ ଯଦି ଆପଣମାନେ ମଲ୍ଟିଗ୍ରେନ୍ର ତିଆରି କରିବେ, ତେବେ ତ ବହୁତ ହି ଭଲ। ମଲ୍ଟିଗ୍ରେନ୍ ଅର୍ଥାତ୍ ଆପଣ ସେଥିରେ ଗହମ ନେଇପାରିବେ, ଯଅ ନେଇପାରିବେ, ବାଜରା, ମକା, ବାଦାମ, କାଜୁ, କିସମିସ୍ ଏସବୁ ନେଇପାରିବେ। ଏବଂ ଏ ସବୁଥିରେ ତିଆରି ଯେଉଁ ଛତୁଆ ହେବ, ଯଦି ସେଥିରୁ 2-3 ଚାମଚ ବି ଆପଣମାନେ ଖାଇଦେବେ, ତେବେ ବେଷ୍ଟ ରେମେଡ଼ି ଯେଉଁଟାକି ଆପଣମାନଙ୍କର କନଷ୍ଟିପେସନକୁ ଦୂର କରିପାରିବ। କାରଣ ଛତୁଆ ଯେତେବେଳେ ଆପଣମାନେ ଖାଇଥାନ୍ତି, ସେଥିରେ ଆପଣଙ୍କୁ ମଲ୍ଟିଗ୍ରେନ୍ସ ତ ମିଳେ ଏବଂ ସେଥିରେ ଗ୍ରେନ୍ସର ମୋଟା ଦାନା ରହିଛି। ମୋଟା ଦାନା ଯେତେବେଳେ ଆପଣଙ୍କ ପେଟ ଭିତରକୁ ଯିବ, ଯେତେ ବି ସବୁ ଷ୍ଟୁଲ୍ ଆପଣଙ୍କର ଚିପଚିପା ହେଇକି ଲାଗି ରହିଛି, ସେଇଗୁଡ଼ାକ ସବୁ ବାହାର କରି ଆଣିବ ଏବଂ ଯେଉଁ ଷ୍ଟୁଲ୍ ତିଆରି ହେବ, ସିଏ ବି ଠିକ୍ ଭାବରେ ଆପଣଙ୍କର କ୍ଲିଅର ହେଇପାରିବ। ଛତୁଆ ଠିକ୍ ଭାବରେ ଆପଣଙ୍କ ପେଟରେ ହଜମ ବି ହେଇପାରିବ, କାରଣ ସେ ସବୁ ପେଟ ଭିତରକୁ ଯାଇକି ସଫ୍ଟ ହେଇଯାଏ ଏବଂ ପାଣିକି ସୋକ୍ କରେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହି ରଖେ, ଯଦି ଆପଣମାନେ ଛତୁଆ ଖାଇବେ ଡେଲି, ଆପଣଙ୍କୁ ବେନିଫିଟ୍ ମିଳିବ କେତେବେଳେ? ଯଦି ଆପଣମାନେ ସଫିସିଏଣ୍ଟ ପାଣି ପିଇବେ, 8ରୁ 10 ଗ୍ଲାସ୍ ଭଳି ଯଦି ପାଣି ପିଇବେ, ତେବେ ହିଁ ଆପଣମାନଙ୍କର କନଷ୍ଟିପେସନ୍ କ୍ଲିୟର ହେବ। କାରଣ ଯେତେବେଳେ ଆପଣମାନେ ଛତୁଆ ଖାଇଥାନ୍ତି, ସେତେବେଳେ ଛତୁଆ ଆପଣଙ୍କ ବଡ଼ିରେ ଥିବା ପାଣିକୁ ସୋକ୍ କରେ, ସୋକ୍ କରିକି ଫୁଲିବାରେ ଲାଗେ। ସେଇଥିରେ ହିଁ ତ ଆପଣମାନଙ୍କର କନଷ୍ଟିପେସନ୍ କ୍ଲିୟର ହେବ। କିନ୍ତୁ ତାପରେ ଯଦି ଆପଣମାନେ ପାଣି ନ ପିଇବେ, ତେବେ ପାଣି ନ ପିଇଲେ କିଛି ବି ଲାଭ ହେବ ନାହିଁ। ଓଲଟା ଆପଣଙ୍କ ଯେଉଁ ଛତୁଆ ଖାଇଲେ ସେ ହଜମ ହିଁ ହେବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଛତୁଆ ଆପଣମାନେ 2-3 ଚାମଚ ଖାଇବେ ସକାଳେ ଡେଲି। ତାପରେ ଆପଣମାନେ ଦିନ ସାରା 8ରୁ 10 ଗ୍ଲାସ୍ କିମ୍ବା 12 ଗ୍ଲାସ୍ ଧରିକି ଆପଣମାନେ ପାଣି ପିଇବେ। ଦେଖିବେ ନେକ୍ସଟ ଡେ ସକାଳେ କେତେ କ୍ଲିୟର ଆପଣଙ୍କର ପେଟ ହେଇଯିବ, କନଷ୍ଟିପେସନ୍ ସବୁ ଆପଣମାନଙ୍କର ରିମୁଭ୍ ହେଇଯିବ ଏବଂ ଛତୁଆ ଖାଇବାରୁ ଯେଉଁ ବେନିଫିଟ୍ ଆପଣଙ୍କୁ ମିଳିବ, ଯେଉଁଟାକି ଏନର୍ଜି ଦିନସାରା ଆପଣଙ୍କୁ ଯୋଗେଇବ ଏବଂ ପେଟ ବି ଆପଣଙ୍କୁ ଫୁଲ୍ ପରି ଲାଗିବ। ଏକ୍ସେସ୍ ଆପଣମାନେ ଖାଇବେ ହିଁ ନାହିଁ ଏବଂ ପେଟ କେବେ ବି ଆପଣମାନଙ୍କର ଖରାପ ହେବନି, ସବୁବେଳେ ହେଲ୍ଦି ପେଟ ଆପଣଙ୍କର ରହିବ।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଏମିତି ଗୋଟିଏ ସାମଗ୍ରୀ, ଯେଉଁଟାକି ହେଲା କ୍ଷୀର, ଯେଉଁଟାକି ଯଦି ଆପଣଙ୍କ ବଡିକୁ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ସୁଟ୍ କରୁନାହିଁ, ତେବେ କେମିତି ଆପଣଙ୍କର କନଷ୍ଟିପେସନର ସମସ୍ୟାକୁ ବଢ଼ାଇଥାଏ। ଏହା ସହିତ ଜାଣିଲେ ଯେ କେମିତି ଛତୁଆ ଖାଇବା ଦ୍ୱାରା ଆପଣମାନଙ୍କର କନଷ୍ଟିପେସନ କ୍ଲିୟର ହେଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।